ଇଦର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ସାରା ଆଜି ଇଦ୍ ଉଲ୍ ଫିତର ତଥା ଇଦର ଉତ୍ସବ ପାଳନ କରାଯାଉଛି। ଲୋକମାନେ ସକାଳୁ ମସଜିଦକୁ ଯାଇ ନମାଜ ପାଠ କରୁଛନ୍ତି। ଇଦକୁ ନେଇ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀର ଜାମା ମସଜିଦରେ ବହୁ ସଂଖ୍ୟାରେ ଲୋକମାନେ ଯାଇ ନମାଜ ପାଠ କରୁଛନ୍ତି। ସେଭଳି ଏଠାକାର ବଜାରରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ପୁଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୁଲିସର ସ୍ପେଶାଲ ସିପି ଦୀପେନ୍ଦ୍ର ପାଠକ କହିଛନ୍ତି କି ଜାମା ମସଜିଦ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରିଦିଆଯାଇଛି। ପୁଲିସର ସୁରକ୍ଷା ବଳୟ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ଇଦ୍ ପାଳନ କରାଯାଉଛି। ସେଭଳି ଇଦ୍ ଅବସରରେ ମଧ୍ୟପ୍ରଦେଶର ଭୋପାଳର ଇଦଗାହରେ ବି ଲୋକମାନେ ନମାଜ ପାଠ କରିଛନ୍ତି। ସେଠାରେ ବି ପୁଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତେବେ ଇଦ୍ ଅବସରରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଇଦ୍ ଉଲ୍ ଫିତରର ଶୁଭେଚ୍ଛା ଜଣାଇବା ସହ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର କାମନା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି କି ଇଦ୍ ଉଲ୍ ଫିତରର ଅନେକ ଶୁଭେଚ୍ଛା। ଏହି ଉତ୍ସବ ଆମ ସମାଜରେ ଏକତା ଏବଂ ଭାଇଚାରାର ଭାବନା ବଢ଼ାଇଥାଏ। ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି କାମନା କରୁଛି। ଦିଲ୍ଲୀ ସମେତ ଦେଶର କୌଣସି ବି ଭାଗରେ ରବିବାର ଇଦର ଚାନ୍ଦ ନଜର ଆସିନଥିଲା। ଏଥିଲାଗି ଇଦ୍ ଉଲ୍ ଫିତରର ଉତ୍ସବ ମଙ୍ଗଳବାର ପାଳନ କରାଯାଉଛି ତଥା ସୋମବାର ଶେଷ ରୋଜା ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।